ଦେଶରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପାଇଁ 2 ବର୍ଷ ତଳେ ପ୍ରଣୟନ ଆଇନ ହୋଇଥିଲେ ବି ଏପର୍ଯ୍ୟନ୍ତ ଏହା ଓଡ଼ିଶାରେ କାର୍ଯ୍ୟକାରୀ ହୋଇନି। ଦେଶର ମାତ୍ର 7ଟି ରାଜ୍ୟରେ ଏହି ଆଇନ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଛି। ତେବେ ଓଡ଼ିଶାରେ କାହିଁକି ଅନିଶ୍ଚିତତା ଦେଖାଦେଇଛି ଏବଂ କାହିଁକି ହେଉଛି ବିଳମ୍ବ, ଆସନ୍ତୁ ଦେଖିବା ଏ ରିପୋର୍ଟ।
ଛତିଶଗଡ଼, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ପଞ୍ଜାବ, ମଧ୍ୟପ୍ରଦେଶ ଓ ରାଜସ୍ଥାନ। ଦେଶର ଏହି 7ଟି ରାଜ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। 5ଟି ରାଜ୍ୟରେ ଏହା ଆଂଶିକ ଭାବେ କାର୍ଯ୍ୟକାରୀ ହୋଇଛି। ତେବେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, କେରଳ, ହିମାଚଳ ପ୍ରଦେଶ ଓ ଝାଡ଼ଖଣ୍ଡ ସମେତ ଲକ୍ଷାଦ୍ୱୀପରେ ଏହି ଆଇନ ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 3 କୋଟି 95 ଲକ୍ଷ ଲୋକ ଏହି ଆଇନ ଅନୁସାରେ ପଞ୍ଜୀକୃତ ହୋଇଛନ୍ତି। ଗାଇଡଲାଇନ ଅନୁଯାୟୀ ପ୍ରକୃତ ହିତାଧିକାରୀ କି ନୁହେଁ ସନ୍ଦେହ ତାଲିକାରେ ଅଛନ୍ତି ପ୍ରାୟ 16 ଲକ୍ଷ ଲୋକ। ସେହିପରି 35 ଲକ୍ଷ ପରିବାର ଏକାଧିକ ସ୍ଥାନରେ ରେଜିଷ୍ଟ୍ରେସନ କରିଛନ୍ତି। ସେହିପରି 23 ଲକ୍ଷ ପରିବାର ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ତେବେ ହିତାଧିକାରୀ ଭାବେ 3 କୋଟି 21 ଲକ୍ଷ ଲୋକଙ୍କ ଡ୍ରାଫ୍ଟ ପ୍ରାୟୋରିଟି ଲିଷ୍ଟ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ସମସ୍ତ ପ୍ରକ୍ରିୟା ଶେଷ କରିବା ସହ ପ୍ରକୃତ ହିତାଧିକାରୀ ଚିହ୍ନଟ କରି ଅକ୍ଟୋବର 1ରୁ ସାରା ରାଜ୍ୟରେ ଏହି ଆଇନ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ନାଇଁ, ଆଇନ ଅନୁସାରେ ତ ଏଇଟା ଗୋଟେ ବର୍ଷ ଭିତରେ ହେବାର ଥିଲା, କିନ୍ତୁ କେନ୍ଦ୍ର ସରକାର 3 ଥର ଏକ୍ସଟେନସନ୍ ଦେଇଛନ୍ତି। ବର୍ତ୍ତମାନର ସମୟସୀମା ଯାହା ଦେଇଛନ୍ତି ତାହା ହେଉଛି ସେପ୍ଟେମ୍ବର 30, 2015। ସେପ୍ଟେମ୍ବର ମାସ ସୁଦ୍ଧା ଆମର ଯେତିକି ବେନିଫିସିଆରୀ ହେଉଛନ୍ତି, ଆଇଡେଣ୍ଟିଫିକେସନ୍ କ୍ଲିଅର ହେଉଛନ୍ତି, ତାଙ୍କୁ ଆମେ ସ୍ଥାନିତ କରି ଆମେ ଅକ୍ଟୋବର 1ରୁ ଏକୁ ଲାଗୁ କରିବା ପାଇଁ ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି ଏବଂ ଆମେ ଆଶା, ଆମର ସମ୍ପୂର୍ଣ୍ଣ ଆଶା ଯେ ଆମେ ଅକ୍ଟୋବର 1ରୁ ଏକୁ ଲାଗୁ କରିବୁ।
ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ହିତାଧିକାରୀଙ୍କୁ ମୁଣ୍ଡ ପିଛା ପ୍ରତି ମାସରେ ରିହାତି ଦରରେ 5 କେଜି ଖାଦ୍ୟଶସ୍ୟ ମିଳିବ। ଏଥିପାଇଁ 3 ଟଙ୍କାରେ ଗହମ ଏବଂ 2 ଟଙ୍କାରେ ଚାଉଳ ମିଳିବ। ଡିଜିଟାଇଜ୍ ରାସନ କାର୍ଡ ଦ୍ୱାରା ହିତାଧିକାରୀ ଏ ସୁବିଧା ପାଇପାରିବେ। ତେବେ ଆଇନ କାର୍ଯ୍ୟକାରୀରେ ବିଳମ୍ବ ହେଉଛି କାହିଁକି? ବିଶେଷ କରି ଆଇନରେ ଥିବା କିଛି ବ୍ୟବସ୍ଥାକୁ ଲାଗୁ କରିବାରେ ବିଳମ୍ବ ହେଲେ ଆଇନ କାର୍ଯ୍ୟକାରୀ କରିବାରେ ମଧ୍ୟ ବିଳମ୍ବ ହୋଇଥାଏ। ତେବେ ନିୟମ ଅନୁଯାୟୀ ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଏବଂ ଯୋଗାଣ ବ୍ୟବସ୍ଥା କମ୍ପ୍ୟୁଟରୀକରଣ ଜରିଆରେ ରହିବା ଆବଶ୍ୟକ। ସେହିପରି ଯୋଗାଣ ସାମଗ୍ରୀ ମହଜୁଦ ସ୍ଥାନରେ ସିସିଟିଭି ଲାଗିବା ସହ ସମସ୍ତ ତଥ୍ୟ କମ୍ପ୍ୟୁଟରରେ ରହିବା ଜରୁରୀ। ଖାଦ୍ୟ ସାମଗ୍ରୀ ପରିବହନ ହେଉଥିବା ଟ୍ରକରେ ଜିପିଏସ୍ ବ୍ୟବସ୍ଥା ରହିବା ସହ ଟ୍ରକର ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିବ। ସେହିପରି ରାସନ ଦୋକାନରେ ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ଦେବା ପରେ ସେହି ତଥ୍ୟ ସର୍ଭରରେ ଅପଡେଟ୍ ରହିବା ସହ ହିତାଧିକାରୀଙ୍କୁ ଇଲେକ୍ଟ୍ରୋନିକ୍ସ ରିସିପ୍ଟ ମଧ୍ୟ ଦିଆଯିବ। ଏସବୁ ବ୍ୟବସ୍ଥା ଲାଗୁ କରିବାରେ ବିଳମ୍ବ ହେଲେ ଆଇନ କାର୍ଯ୍ୟକାରୀ କରିବାରେ ମଧ୍ୟ ବିଳମ୍ବ ହୋଇଥାଏ। ତେବେ ରିହାତି ଦରରେ ଦେଶର 2/3 ଲୋକଙ୍କୁ ଖାଦ୍ୟଶସ୍ୟ ଦେବା ଲକ୍ଷ୍ୟରେ ପ୍ରଣୀତ ଆଇନ ଏଯାଏଁ ଓଡ଼ିଶାରେ କାର୍ଯ୍ୟକାରୀ ହୋଇନଥିବାରୁ ଏହାର କାର୍ଯ୍ୟକାରିତା ନେଇ ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।